ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଶେଷ ସ୍ପର୍ଶ। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ରଣନୀତି କରିବାକୁ ଦେଲେ ଜୋର। ଆସନ୍ତାକାଲିଠାରୁ କାର୍ଯ୍ୟକାରୀ କରିବାକୁ ଡିଜିପିମାନଙ୍କୁ ନିର୍ଦ୍ଦେଶ। ମହାରାଷ୍ଟ୍ର ନିର୍ବାଚନ ପରାଜୟ ପରେ ଇଣ୍ଡି ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ହାତ ଛାଡ଼ିଦେଲା ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଘୋଷଣା, ଦିଲ୍ଲୀରେ ଏକା ଲଢ଼ିବ ଆପ୍। ରାଜ୍ୟ କାର୍ଯ୍ୟାଳୟରେ ଜୟନାରାୟଣଙ୍କ ବାଣକୁ ନେଇ ରାଜନୀତି ସରଗରମ। ସମାଲୋଚନା ଲାଗି ବିଜେଡିକୁ ମିଳିଲା ସୁଯୋଗ। ବିରୋଧୀ ଦଳ ଉପନେତା କହିଲେ, ଶାସକ ଦଳରେ ଲାଗିସାରିଛି ଅସନ୍ତୋଷର ନିଆଁ। ବିଜେପିରେ ଗୁଞ୍ଜରଣ, ଜୟନାରାୟଣଙ୍କୁ ବିଗାଡ଼ିଛି କିଏ? ଆଳୁ ସ୍ଥିତି ଅଣାୟତ୍ତ। 2 ଦିନରେ ବଢ଼ିଲାଣି କେଜି ପିଛା 10 ଟଙ୍କାରୁ ଅଧିକ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖି ଲୋକଙ୍କ ଅସନ୍ତୋଷ ମାପିଲା କନକ ନ୍ୟୁଜ୍ର ଟିମ୍। ମନ୍ତ୍ରୀ ନିର୍ବିକାର, କହିଲେ ବ୍ୟସ୍ତ ହୁଅନି, ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ହାତୀ ମୃତ୍ୟୁର ସତ ଖୋଲିଦେଲା ବନ ବିଭାଗ। 4 ବର୍ଷର ରିପୋର୍ଟ ବଖାଣୁଛି, କାଗଜ କଲମରେ ଅଟକି ଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଗିରଫ କରି ଦାୟିତ୍ୱ ଝାଡ଼ି ଦେଉଛନ୍ତି ଅଧିକାରୀ। ଧାର୍ଯ୍ୟ ସମୟରେ ଦାଖଲ ହୋଇପାରୁନି ଚାର୍ଜସିଟ୍। ଜଣେ ବି ଅଭିଯୁକ୍ତ ହୋଇନାହାନ୍ତି ଦୋଷୀ ସାବ୍ୟସ୍ତ। ଏଡ୍ସ ଦିବସରେ ସାମ୍ନାକୁ ଆସିଲା ଭୀଷଣ ସତ। ଖୋଲା ମେଲାରେ ବୁଲୁଛନ୍ତି ହଜାର ହଜାର ଏଡ୍ସ ସଂକ୍ରମିତ। ପରୀକ୍ଷା ବେଳେ ଦେଇଛନ୍ତି ଭୁଲ ଠିକଣା। ପଜିଟିଭ ଏଡ୍ସ ଆକ୍ରାନ୍ତଙ୍କୁ ପାଉନି ସ୍ୱାସ୍ଥ୍ୟ ବିଭାଗ। ରୋଗ ବାଣ୍ଟୁଛନ୍ତି କି ରୋଗୀ? ବେଡସିଟ୍ ସଫା ନାଁରେ 4 ବର୍ଷରେ 4 କୋଟି ଖର୍ଚ୍ଚ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ତଥ୍ୟକୁ ଦେଖି ବଢ଼ିଲା ସନ୍ଦେହ। 5 ବର୍ଷରେ ଖର୍ଚ୍ଚ ବଢ଼ିଗଲା 15 ଗୁଣ। ସରକାର କା ମାଲ ଦରିଆ ମେଁ ଡାଲ। ବାରଙ୍ଗରେ ପୁଅ ବୋହୂଙ୍କୁ ନିଆଁ ଲଗାଇବା ଘଟଣାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବାପାର ରସିକିଆ ଗୁଣକୁ ବିରୋଧ କରିବାରୁ ପୁଅ ବୋହୂଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ, ପୁଅ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ରଣନୀତି। ଦେଶର ସୀମାରୁ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ନିଶା କାରବାର, ଆତଙ୍କବାଦ ଓ ଉଗ୍ରବାଦୀ ସଂଗଠନର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବିସ୍ତୃତ ରଣନୀତି। ସବୁଠୁ ବଡ଼ କଥା ହେଉଛି, ଡିଜିପି ସମ୍ମିଳନୀରେ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ରଣନୀତି କରିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ।
ସରିଲା ପୋଲିସ ଡିଜି ସମ୍ମିଳନୀ। ଦେଶ ସୁରକ୍ଷା ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। 3 ଦିନ ଧରି ଭୁବନେଶ୍ୱରରେ ହେଉଥିବା ପୋଲିସ ଡିଜି ସମ୍ମିଳନୀ ଶେଷ ହୋଇଛି। ରାଜ୍ୟ ରାଜଧାନୀରୁ ଦେଶର ରାଜଧାନୀକୁ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ। କିନ୍ତୁ ଦିଲ୍ଲୀ ଯିବା ପୂର୍ବରୁ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜି ଓ ଜାତୀୟ ସୁରକ୍ଷା ସଂସ୍ଥାର ମୁଖ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ 360 ଡିଗ୍ରୀ ଆଲୋଚନା କରିଛନ୍ତି ମୋଦି, ଶାହା ଓ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ଶେଷ କରିବାକୁ ଗୁପ୍ତ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଜାତୀୟ ସୁରକ୍ଷା ସର୍ବୋପରି, ଏଭଳି ଗୁରୁମନ୍ତ୍ର ସହ ଶେଷ ହୋଇଛି ପୋଲିସ ଡିଜି ସମ୍ମିଳନୀ।
ଶେଷ ହୋଇଛି ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଡିଜିଆଇଜି ସମ୍ମିଳନୀ। ସମ୍ମିଳନୀ ଶେଷ କରି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହେଲେ ଯିବା ପୂର୍ବରୁ ଦେଶର ବାହ୍ୟ ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରିଯାଇଛନ୍ତି ସ୍ୱତନ୍ତ୍ର ରୋଡମ୍ୟାପ୍।
ଦେଶର ସୁରକ୍ଷାକୁ ନେଇ 3 ଦିନ ଧରି ହୋଇଥିବା ମାରାଥନ ଆଲୋଚନାରୁ ବଡ଼ ନିଷ୍କର୍ଷ ବାହାରିଥିବା ସୂଚନା ମିଳିଛି। ତୃତୀୟ ଦିନରେ ପାଞ୍ଚଟି ବିନ୍ଦୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦକୁ ଦମନ ପାଇଁ ରୋଡମ୍ୟାପ୍, ଉଗ୍ରବାଦୀ ସଂଗଠନର ସମୂଳ ବିନାଶ, ଉପକୂଳ ସୁରକ୍ଷା ପାଇଁ ନକ୍ସା ପ୍ରସ୍ତୁତ, ନୂଆ ଆପରାଧିକ ଆଇନର ବ୍ୟବହାର ଓ ନିଶା କାରବାରରେ ରୋକ। ରାଜ୍ୟ ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରଖି କିଭଳି ଏହି ଚ୍ୟାଲେଞ୍ଜକୁ ସାମ୍ନା କରାଯାଇପାରିବ, ସେ ନେଇ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦେଶର ସୁରକ୍ଷା ଏବଂ ବିଭିନ୍ନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କିପରି ଯେଉଁ ପ୍ରତିକୂଳ ପରିସ୍ଥିତି ଆସୁଛି ଅନେକ ସମୟରେ, ଆମେ ଦେଖିବେ ମାଓ ଦମନ କଥା କୁହନ୍ତୁ, ନକ୍ସଲ କଥା କୁହନ୍ତୁ, ଆତଙ୍କବାଦ କଥା କୁହନ୍ତୁ, ଏ ସବୁ ଜିନିଷକୁ ଗୁରୁତ୍ୱାରୋପ କରି ଯେଉଁ 3 ଦିନିଆ ଡିଜି ସମ୍ମିଳନୀ, ଆଇଜି ସମ୍ମିଳନୀ କରାଯାଉଥିଲା, ଆଜି ଉଦଯାପନୀ ଉତ୍ସବ।
ଓଡ଼ିଶାରେ ପୋଲିସ ଡିଜି ସମ୍ମିଳନୀ ଶେଷ ହୋଇଛି। ଜାତୀୟ ସୁରକ୍ଷାକୁ ନେଇ ଯେଉଁ ରଣନୀତି ଓଡ଼ିଶାରୁ ପ୍ରସ୍ତୁତ ହୋଇଛି, ତାହା ଆଗକୁ ପୁରା ଦେଶ ଦେଖିବ। କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଡ଼ା ସୁରକ୍ଷା ଆଗରେ କାମ ଦେଲାନି ଆତଙ୍କବାଦୀ ପନ୍ନୁର ନାଲି ଆଖି। ଭୁବନେଶ୍ୱରରେ ଡିଜିପି ଓ ଆଇଜିପି ସମ୍ମିଳନୀର ଠିକ୍ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଥିଲା। ଦେଶର ସବୁ ବଡ଼ ବଡ଼ ନେତା ଏବଂ ଅଧିକାରୀ ଭୁବନେଶ୍ୱର ଆସୁଥିବାରୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିଲା। କିନ୍ତୁ ପନ୍ନୁର ସବୁ ଧମକ ଫେଲ୍ ମାରିଛି। ରାଜଧାନୀରେ କଡ଼ା ସୁରକ୍ଷା ଭିତରେ ସରିଛି ଡିଜିପି ସମ୍ମିଳନୀ। ସେପଟେ ସାମ୍ବାଦିକଙ୍କ ପାଖକୁ ଆସିଥିବା ଧମକପୂର୍ଣ୍ଣ ମେଲ୍ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ପଠାଇଥିଲା, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଫିକା ପଡ଼ିଗଲା ଆତଙ୍କବାଦୀର ନାଲି ଆଖି। ସୁରକ୍ଷା ଆଗରେ ଫେଲ୍ ମାରିଲା ଫମ୍ପା ଧମକ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ସମସ୍ତ ଉଦ୍ୟମ ଫେଲ୍ ମାରିଛି। ଆକ୍ରମଣ କରିବାକୁ ଧମକ ସତ୍ତ୍ୱେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭୁବନେଶ୍ୱରରେ ଆୟୋଜିତ ଡିଜିପି ସମ୍ମିଳନୀ। ଏନ୍ଏସ୍ଜି, ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ମିଳିତ ରଣନୀତି ଆଗରେ ଫେଲ୍ ମାରିଛି ପନ୍ନୁର ଚାଲ।
ବିଭିନ୍ନ ପ୍ରକାର ପୋଟେନ୍ସିଆଲ ଥ୍ରେଟ୍ ଏବଂ ବିଭିନ୍ନ ସ୍ରୋତରୁ ଥ୍ରେଟ୍ ବିଷୟରେ ଇନପୁଟ୍ ଆସିଥିବାକୁ ଆମେ ଧୈର୍ଯ୍ୟ ସହିତ ତାକୁ ଏନାଲାଇଜ୍ କରିଛୁ, ତାକୁ ନ୍ୟୁଟ୍ରାଲାଇଜ୍ କରାହେଇଛି। ପ୍ରତ୍ୟେକ ଟିଟବିଟ୍ ଆମେ ଏଠି ଡିସ୍କସ୍ ନ ବି କରିପାରେ, କିନ୍ତୁ ତାକୁ ସୁଚାରୁ ହିସାବରେ ଯେମିତି କରିବା କଥା ତା ଉପରେ ଏଟା କାରବାଇ କରାହେଇଛି।
ପନ୍ନୁର ଧମକ ପରେ ହାଇ ଆଲର୍ଟରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ଦିନରାତି ଧରପଗଡ଼, କଡ଼ାକଡ଼ି ଯାଞ୍ଚ ଚାଲିଥିଲା। ରାତି ସାରା 20ଟି ସମ୍ବେଦନଶୀଳ ସ୍ଥାନରେ ଚେକିଂ ବ୍ଲକିଂ କରାଯାଇଥିଲା। ବିମାନ ବନ୍ଦରରୁ ସହରର ଗଳିକନ୍ଦି ସବୁଠି ପୋଲିସ କଡ଼ା ପହରା ଦେଇଥିଲା। ପ୍ରତିଟି ଗାଡ଼ିର ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସବୁ ରାଜ୍ୟର ପୋଲିସ ଡିଜି ଥିବାରୁ ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରୀୟ ଫୋର୍ସଙ୍କ ସହିତ କମିଶନରେଟ୍ ପୋଲିସ ରାତି ସାରା ଚେକିଂ କରିଥିଲେ।
ସହରରେ ଡେଲିଗେଟ୍ ମାନଙ୍କ ଚଳାଚଳ ବେଳେ ସହରକୁ ସେଫ୍ଟି ଏବଂ ସିକ୍ୟୁରିଟି, ସୁଚାରୁ ଟ୍ରାଫିକ୍ ବ୍ୟବସ୍ଥା ଏ ଦେବାଟା ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଭାର ଥିଲା, ଆମେ ପ୍ରୟାସ କରିକେ ତାକୁ ଯେତେକ ଯଥାସମ୍ଭବ ଆମେ ବେଷ୍ଟ ପସିବଲ୍ ଆମେ ଏଟା କରିବାଟା ଚେଷ୍ଟା କରିଛୁ।
ତେବେ ଧମକପୂର୍ଣ୍ଣ ମେଲ୍ର ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାମ୍ବାଦିକଙ୍କୁ ମେଲ୍ କିଏ ପଠାଇଥିଲା, ମେଲ୍ ପଠାଇବା ପଛର ଉଦ୍ଦେଶ୍ୟ କ'ଣ ଥିଲା ତାହା ସ୍ପଷ୍ଟ ହୋଇନି। ତେବେ କ୍ରାଇମବ୍ରାଞ୍ଚ ଏହାର ତନାଘନା ଜାରି ରଖିଥିବା ଜଣାପଡ଼ିଛି। ଭୁବନେଶ୍ୱର ସ୍ତୁତିରଞ୍ଜନ ପ୍ରଧାନ ଓ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହରିୟାଣା ଓ ମହାରାଷ୍ଟ୍ର ପରାଜୟ ପରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦିଲ୍ଲୀ ବିଧାନସଭା ପରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ହାତ ଛାଡ଼ିଛି ଆମ୍ ଆଦମୀ ପାର୍ଟି। ଅର୍ଥାତ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଅରବିନ୍ଦ କେଜରିୱାଲଙ୍କ ଆପ୍। କୁହାଯାଉଛି, ହରିୟାଣା ଏବଂ ମହାରାଷ୍ଟ୍ରରେ କଂଗ୍ରେସର ପ୍ରଦର୍ଶନକୁ ଦେଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ।
ଇଣ୍ଡି ମେଣ୍ଟକୁ ଦିଲ୍ଲୀରେ ଜୋରଦାର ଝଟକା। ଏକାକୀ ଲଢ଼ିବାକୁ କେଜରିୱାଲଙ୍କ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଚର୍ଚ୍ଚା ହେଉଥିଲା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟରେ ଆମ୍ ଆଦମୀ ପାର୍ଟି ଏକ ସହଯୋଗୀ ଦଳ ହୋଇଥିବାରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହୋଇପାରେ। ହେଲେ ସମସ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଦିଲ୍ଲୀର ସମସ୍ତ 70 ଆସନରେ ପ୍ରାର୍ଥୀ ଦେବ ଆପ୍। ଇଣ୍ଡି ମେଣ୍ଟ ସହଯୋଗୀ କଂଗ୍ରେସ ସହ ହେବ ନାହିଁ ଆସନ ବୁଝାମଣା। ଏଯାଏଁ ଘୋଷଣା ହୋଇନାହିଁ ନିର୍ବାଚନ ତାରିଖ। 14 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି।
सर, विधानसभा चुनाव की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में
दिल्ली में कोई गठबंधन नहीं होगा।
ଦିଲ୍ଲୀରେ ଆଗାମୀ ଫେବୃଆରୀ ମାସରେ ବିଧାନସଭା ନିର୍ବାଚନ ହେବ। ହେଲେ ଏଯାଏଁ ନିର୍ବାଚନ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। ତଥାପି ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ ଆମ୍ ଆଦମୀ ପାର୍ଟି ସମସ୍ତ ଆସନ ଅର୍ଥାତ୍ 70ଟି ଆସନରେ ପ୍ରାର୍ଥୀ ଦେବା ନେଇ ସ୍ପଷ୍ଟ କରିଦେଇଛି।
କୁହାଯାଉଛି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନକୁ ଦେଖି ଏଭଳି ନିଷ୍ପତ୍ତି କରିଛନ୍ତି କେଜରିୱାଲ। ମହାରାଷ୍ଟ୍ର ବିଧାନସଭାର 288 ଆସନରୁ 101ଟିରେ ଲଢ଼ି ମାତ୍ର 16ଟି ପାଇଛି କଂଗ୍ରେସ। ହରିୟାଣାରେ 90 ଆସନରୁ 89ଟିରେ ଲଢ଼ି 37ଟି ଜିତିବାରେ ସମର୍ଥ ହୋଇଛି କଂଗ୍ରେସ ଦଳ। ହରିୟାଣାରେ କଂଗ୍ରେସ ସହ ଆସନ ବୁଝାମଣା କରି ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏଥିରେ ରାଜି ହୋଇନଥିଲେ ରାହୁଲ ଗାନ୍ଧୀ। ଆଉ ସମାନ ଢଙ୍ଗରେ ଦିଲ୍ଲୀରେ କଂଗ୍ରେସକୁ ଆସନ ଛାଡ଼ିବା ପାଇଁ ରାଜି ହୋଇନାହାନ୍ତି କେଜରିୱାଲ। ଶନିବାର ସାମ୍ବାଦିକ ସମ୍ମିଳନୀରେ ଏନେଇ ଆପ୍ ମୁଖ୍ୟଙ୍କ ସଂକେତ ପରେ କଂଗ୍ରେସ ମଧ୍ୟ ସମସ୍ତ 70 ଆସନରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିବା କହିଛି।
हम शुरू से कहते आ रहे हैं कि नहीं चाहते, हमने स्पष्ट रूप से मना किया है कि कोई गठबंधन हम नहीं करने जा रहे हैं। हम 70 की 70 विधानसभाओं पे मजबूती के साथ चुनाव लड़ने जा रहे हैं।
ये पता नहीं वो गठबंधन करना चाहते हैं या आम आदमी गठबंधन नहीं करना चाहती, ये तो दोनों के आपस की खींचातान है। परंतु मूलतः दिल्ली के लोगों ने मन बना लिया है और वह इस बार भाजपा को भरपूर आशीर्वाद देने वाली है और इस बार भाजपा की सरकार बनने वाली है।
ବଡ଼ କଥା ହେଉଛି, ୟୁପିଏ 2 ସରକାରକୁ ବିରୋଧ କରି ହୋଇଥିବା ଆନ୍ନା ଆନ୍ଦୋଳନରୁ ଆପ୍ର ସୃଷ୍ଟି। 2013ରେ ଦିଲ୍ଲୀରେ କଂଗ୍ରେସର 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ କେଜରିୱାଲ। ଏହା ପରଠାରୁ ଦିଲ୍ଲୀକୁ କବ୍ଜାରେ ରଖିଛି ଆପ୍। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆପ୍ ମୁଖ୍ୟ ଗିରଫ ହୋଇ ଜେଲ୍ ଯିବା ପରେ କଂଗ୍ରେସର ଅଧିକ ନିକଟତର ହୋଇଛି ଦଳ। କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ପ୍ରମୁଖ ସହଯୋଗୀ ହୋଇଥିଲେ ମଧ୍ୟ ନିଜ ଗଡ଼ରେ କଂଗ୍ରେସକୁ ଗୋଡ଼ ଜମାଇବାର ସୁଯୋଗ ଦେବାକୁ ପ୍ରସ୍ତୁତ ନୁହେଁ। Bureau report, Kanak news.
BJP କ୍ଷମତାକୁ ଆସିବା ପରଠାରୁ ଏମିତି କେବେ ଦେଖିବାକୁ ମିଳିନଥିଲା। ଦଳର ଜଣେ ବରିଷ୍ଠ ନେତା ଖୋଲାଖୋଲି ବିଷୋଦାଗାର କରିଛନ୍ତି। ସ୍ମୃତି ସଭାରେ ଝାଡ଼ିଛନ୍ତି କ୍ଷୋଭ। ମୋହନ ସରକାରରେ ମନ୍ତ୍ରୀ ପଦ ନ ମିଳିବା ପରଠାରୁ ଅସନ୍ତୁଷ୍ଟ ଥିଲେ ସମ୍ବଲପୁର ବିଧାୟକ। ଆଉ ଜୟନାରାୟଣଙ୍କ ବୟାନ ପରେ ଦଳ ଭିତରେ ଆରମ୍ଭ ହୋଇଛି ଚାପା ଗୁଞ୍ଜରଣ। ବିଜେପିର ତୁଣ୍ଡ ବୁଲାଉଥିବା ଏହି ବରିଷ୍ଠ ନେତାଙ୍କୁ ବିଗାଡ଼ିଛି କିଏ? ସେପଟେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଛି ମୌକା।
ସେ ଏବିଭିପିରୁ ତଡ଼ା ଖାଇଛନ୍ତି।
ଜୟନାରାୟଣ କହିଲେ, ମୁଁ ତଡ଼ାଖିଆ। ଦଳ ଭିତରେ କାହାକୁ କଲେ ଟାର୍ଗେଟ? ରାଜ୍ୟ କ୍ଷମତା ରାଜନୀତିରେ ଓଲଟପାଲଟ କରି ବିଜେପି ସରକାରକୁ ଆସିବାର 6 ମାସ ପରେ ପ୍ରଥମ ଥର ପାଇଁ କେହି ଦଳ ବିରୋଧରେ ମୁହଁ ଖୋଲିଛନ୍ତି। ଅବସର ଥିଲା ଦିବଂଗତ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଶୋକସଭା। ଆଉ ନିଜ ଅଭିଭାଷଣ ରଖିବା ବେଳେ ଜୋରଦାର କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା। ସବୁଠୁ ବଡ଼ କଥା ହେଉଛି, ଶୋକସଭାରେ ଉପସ୍ଥିତ ଥିଲେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ତଥାପି କାହାକୁ ଖାତିର ନ କରି ବିଷୋଦ୍ଗାର କରିଥିଲେ ଜୟନାରାୟଣ ମିଶ୍ର। ସମୀର ଦେଙ୍କ ସହ ନିଜକୁ ତୁଳନା କରି ଅତି କଡ଼ା ଭାଷାରେ ବିଷ ଉଗାରିଥିଲେ ସମ୍ବଲପୁର ବିଧାୟକ। ଦଳର ଜଣେ ବରିଷ୍ଠ ନେତା ଖୋଲାଖୋଲି ଟାର୍ଗେଟ କରିବା ପରେ ତାଳି ପକାଇବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସଭାପତି।
ମୁଁ ଗୋଟେ ତଡ଼ାଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ମୋର ବିରୋଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ।
ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି। ତୁମର କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ।
ନିଜକୁ ତଡ଼ାଖିଆ ନେତା ବୋଲି କହିବା ସହ ଦଳ ତାଙ୍କ ବିରୋଧରେ ଲୋକ ଲଗାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଜୟନାରାୟଣ, ଯାହା ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଦଳ ଭିତରେ ଅଣଦେଖା ହୋଇପଡ଼ିଛନ୍ତି କି ଜୟନାରାୟଣ? ସମୀର ଦେଙ୍କ ଭଳି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ କି? ଜୟନାରାୟଣଙ୍କ ବିରୋଧରେ ଲୋକ ଲଗାଇଛି କି ଦଳ? କିଏ ଓ କେଉଁ ଉଦ୍ଦେଶ୍ୟରେ ଜୟଙ୍କୁ ବିତାଡ଼ିତ କରିବାକୁ ଚାହୁଁଛି?
ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ସିଏ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଥିଲେ। କିନ୍ତୁ ଏ ନିର୍ବାଚନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳ ମଧ୍ୟ ସାମିଲ କରାଗଲା ନାହିଁ। ତ ମାନବ ହିସାବରେ ତାଙ୍କ ମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି।
ବିଜେଡିକୁ କ୍ଷମତାଚ୍ୟୁତ କରି ବିଜେପି ସରକାରକୁ ଆସିବା ପରଠାରୁ ଦଳର ନେତାମାନେ ବାରମ୍ବାର ବିରୋଧୀ ଦଳରେ ଗୋଷ୍ଠୀକନ୍ଦଳ କଥା କହି ଆସିଛନ୍ତି। କିନ୍ତୁ ଭରା ସଭାରେ ଜୟନାରାୟଣଙ୍କ କ୍ଷୋଭ ଶାସକ ଦଳକୁ ଘେରିବା ପାଇଁ ବିଜେଡି ହାତରେ ମୌକା ଧରାଇ ଦେଇଛି, ଯାହାକୁ ହାତଛଡ଼ା କରିନାହାନ୍ତି ବିରୋଧୀ ଦଳ ଉପନେତା। ବିଜେପିର ଅସନ୍ତୋଷ ନିଆଁ ଲାଗିସାରିଥିବା ପ୍ରସନ୍ନ ଆଚାର୍ଯ୍ୟ କହିବା ପରେ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ।
ଗତକାଲି ଭାରତୀୟ ଜନତା ପାର୍ଟିର ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ।
ଆଉ ସିଏ କହିଲେ ବୋଲେ ଦଳ ବିରୋଧୀ କଥା ସେ କହିନାହାନ୍ତି।
ବିଭାଜନ କଥା କହିନାହାନ୍ତି। ସେଇଟାକୁ ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଯଦି ବିଜେଡିର ନେତାମାନେ ଏଭଳିଆ କରିବେ, ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ।
ନିର୍ବାଚନ କଥା ମନେ ପକାନ୍ତୁ। ଗୋଟିଏ ସମୟରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ବିଜେଡି ବିରୋଧରେ ବେଶ୍ ଆକ୍ରମଣାତ୍ମକ ଥିଲେ ଜୟନାରାୟଣ। ଦଳ ସୁରକ୍ଷାରେ ମୁହଁ ଖୋଲିଲେ ପ୍ରତିପକ୍ଷଙ୍କ ମୁଣ୍ଡ ବିଗିଡ଼ି ଯାଉଥିଲା। ଦଳର ତୁଣ୍ଡ ପାଲଟିଥିବା ଜୟନାରାୟଣ ବିଜେପି ସରକାରରେ ମନ୍ତ୍ରୀପଦ ନ ପାଇବା ଦିନରୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କରିବା ପରେ ଆମ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନ ଗଡ଼ିବା ସହ ଆଳୁ ଦର ବଢ଼ି ଚାଲିଛି। ହେଲେ ଆଳୁ ଦର ବୃଦ୍ଧି କଥାକୁ ମାନିବାକୁ ନାରାଜ ବିଭାଗୀୟ ମନ୍ତ୍ରୀ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
କାଲି ଥିଲା ସକାଳ ଆସିଥିଲି ମୁଁ 40 ଟଙ୍କା, ତାପରେ ଖରାବେଳେ ଆସିଲି 45 ଟଙ୍କା, ଏବେ ବର୍ତ୍ତମାନ ଆସିଛି ମୁଁ 50 ଟଙ୍କା ନେଉଛି। ଆଉ କ'ଣ କରିବା, ଆଳୁ ତ ଆବଶ୍ୟକ ଜିନିଷ, ଆଉ ଆଳୁ ନଦେଲେ ତ ଚଳିବନି।
କହୁଛନ୍ତି ଆମେ ୟୁପିରୁ ଆଣିବୁ, ପଞ୍ଜାବରୁ ଆଣିବୁ, କେଉଁଠୁ ଆଣିଦେବେ? ସେ ଆଳୁ ଆସିଲା ବେଳକୁ ତ ଏଇଠି ସଢ଼ି ଯାଉଛି।
ଆଳୁ କିଲୋ ପିଛା 30 ଟଙ୍କାରେ ନିଜେ କିଣିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହୁଥିବା ବେଳେ ଶୁଣିଲେ ତ କଣ କହୁଛନ୍ତି ଖାଉଟି, ବଜାରରୁ କେତେ ଟଙ୍କାରେ ଆଳୁ କିଣୁଛନ୍ତି ଲୋକେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଦେବା ବନ୍ଦ କରିଦେବା ପରେ ଆମ ରାଜ୍ୟରେ ଏବେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆଳୁ ଦର ମାତ୍ର ଦିନକରେ ପ୍ରାୟ 10 ଟଙ୍କା ବଢ଼ିଯାଇଛି।
ଆଳୁ 2 ଦିନ ତଳେ 35 ଟଙ୍କା ବିକା ହେଉଥିଲା, ଆଜି 50 ଟଙ୍କା ବିକା ହେଉଛି। ଗାଡ଼ି ଆଉ ଆସିବନି। ଯେଉଁ ଗାଡ଼ି ଯେଉଁ 5-6 ଗାଡ଼ି ଆଉଥିଲା, ଗୋଟେ ଗାଡ଼ି ବି ଆଉ 3 ଦିନ ହେଲା ଆଉନି।
ଗୋଟିଏ ପଟେ ଆଳୁ ଦର ବଢୁଥିବା ବେଳେ ଆଉ ଗୋଟିଏ ପଟେ ବେଫିକର ହୋଇ ବସିଛି ଯୋଗାଣ ବିଭାଗ। ନିଜେ ମନ୍ତ୍ରୀ ଗୋଲ ଗୋଲ ଉତ୍ତର ଦେଉଛନ୍ତି। ତେବେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି ଏବଂ ଖୁବ୍ ଶୀଘ୍ର ସଙ୍କଟ ଦୂର ହେବ ବୋଲି କହିଛନ୍ତି। ଏଥିସହ ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେଉଁଟା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳିଆ ଡିସିସନ୍ ନେବା ଉଚିତ ନଥିଲା ଯେ ଅନ୍ୟ ରାଜ୍ୟମାନଙ୍କୁ ଆଳୁ ଦେବିନି ବୋଲି। ତେଣୁ ସେମାନେ ଚିନ୍ତା କରିବେ। ନିୟନ୍ତ୍ରଣକୁ ପୁରା ଆସିଯାଇଛି। ଅବିକା ତ 35 ଟଙ୍କା ଆଳୁ କେଜି ଅଛି, ମୁଁ ମାର୍କେଟ ଖବର ନେଉଥିଲି, କେଉଁଠି କେଉଁଠି ଅତି ବେଶୀରେ 40 ଟଙ୍କା ଅଛି, କିନ୍ତୁ କାଲି ଆସିକି ପହଞ୍ଚିଯିବ, 300 ଟ୍ରିପ୍ ପଳେଇ ଆସିବ ଆଳୁ।
ଆଳୁ ଓଡ଼ିଆ ଲୋକଙ୍କର ପ୍ରମୁଖ ପରିବା ହୋଇଥିବାରୁ ଦର ବଢ଼ିବା ସମସ୍ତଙ୍କୁ ବାଧୁଛି। ଆଳୁ ଦର ବୃଦ୍ଧି ସମସ୍ତଙ୍କ ପକେଟ ଉପରେ ସିଧାସଳଖ ପଡୁଛି। ହେଲେ କେବେ ଏହି ସମସ୍ୟାର ସମାଧାନ ହେବ ତାର ଉତ୍ତର କାହା ପାଖରେ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବିକାଶଙ୍କ ସହ ନିଆଳିରୁ ପ୍ରତାପ, ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ଏଡ୍ସ ଦିବସରେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଏବେ ଏଡ୍ସ ରୋଗୀଙ୍କ ସଂଖ୍ୟା କମୁଥିଲେ ବି 10,000 ଏଡ୍ସ ରୋଗୀ ନିଖୋଜ ହେବା ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ ଏ ରିପୋର୍ଟ।
କମୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛନ୍ତି ନିଖୋଜ। ରାଜ୍ୟରେ 10,000 ଏଡ୍ସ ରୋଗୀ ନିଖୋଜ। ତଥ୍ୟ କହୁଛି ରାଜ୍ୟରେ ଏଡ୍ସ ସଂକ୍ରମଣ ହାର ହ୍ରାସ ପାଉଛି। ପୂର୍ବ ଅପେକ୍ଷା ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। 2002 ମସିହାରୁ ଏପର୍ଯ୍ୟନ୍ତ ରାଜ୍ୟରେ 63,000 ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏବେ 32,000 ରୋଗୀ ଟ୍ରାକ୍ରେ ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି ଚିହ୍ନଟ ହୋଇଥିବା 10,000 ଏଡ୍ସ ରୋଗୀଙ୍କ ଖୋଜ ଖବର ନାହିଁ। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର କହିବା ଅନୁସାରେ ନିଜ ବିଷୟରେ ଭୁଲ ତଥ୍ୟ ଦେଇ କୁଆଡ଼େ ଗାୟବ ହୋଇଯାଇଛନ୍ତି ଏହି ରୋଗୀମାନେ, ଯେଉଁମାନେ ଏବେ ସଂକ୍ରମଣ ବଢ଼ାଇବାର କାରଣ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି।
ପ୍ରାୟ 10,000 ଲୋକଙ୍କର ପତା ନାହିଁ। ସେମାନେ ଆସୁଛନ୍ତି, ତାପରେ କିଏ କାଳେ କ'ଣ କହିବ ବୋଲିକି କ'ଣ କୁଆଡ଼େ ପଳାଉଛନ୍ତି, ଗୁଜୁରାଟ ପଳାଉଛନ୍ତି କି ଅନ୍ୟ ଜାଗା ପଳାଉଛନ୍ତି। ତେଣୁ ସେମାନଙ୍କର ପତା ମିଳୁନି। ସେମାନେ ହିଁ ଅସୁବିଧା, କାହିଁକିନା ସେମାନେ ଯିବେ ରୋଗ ସ୍ପ୍ରେଡ଼ କରିବେ। ଆଧାର ନମ୍ବର ରଖୁଛୁ, ସବୁ ରଖୁଛୁ, ଟ୍ରାକିଂ କରୁଛୁ, କିନ୍ତୁ ବେଳେବେଳେ ସେମାନେ ଫଲ୍ସ ଫୋନ୍ ନମ୍ବର ଦେଉଛନ୍ତି। ସେ ଫୋନ୍ ନମ୍ବର କଣ୍ଟାକ୍ଟ କଲେ ସେମାନେ ଆସୁନାହାନ୍ତି।
ଗଞ୍ଜାମରେ ସର୍ବାଧିକ, ବୌଦ୍ଧରେ ସର୍ବନିମ୍ନ। ଚିନ୍ତା ବଢ଼ାଉଛି ଯୁବପିଢ଼ିଙ୍କ ସଂକ୍ରମଣ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ କ୍ଷେତ୍ରରେ ସଂକ୍ରମଣ ଅଧିକ ରହିଛି। ଗଞ୍ଜାମରେ ସର୍ବାଧିକ 19,155 ଜଣ ଏଡ୍ସ ସଂକ୍ରମିତ ରହିଛନ୍ତି। ବଡ଼ କଥା ହେଉଛି ଗଞ୍ଜାମରେ 10 ଜଣ କଲେଜ ଶିକ୍ଷାର୍ଥୀ ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ପାଲଟିଛି। ସେହିପରି ଟ୍ରାନ୍ସଜେଣ୍ଡରଙ୍କ ମଧ୍ୟରେ ମଧ୍ୟ ଏଡ୍ସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି।
ଏଡ୍ସ ସଂକ୍ରମଣର କାରଣ ସମଲିଙ୍ଗୀ ସମ୍ପର୍କ, ଅସୁରକ୍ଷିତ ଯୌନ ସମ୍ପର୍କ, ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ସଚେତନତାର ଅଭାବ, ଅଧାରୁ ଚିକିତ୍ସା ବନ୍ଦ କରିବା, ଲୋକଲଜ୍ଜାକୁ ଡରି ପରୀକ୍ଷା ଓ ଚିକିତ୍ସା ପାଇଁ ନ ଆସିବା ଯୋଗୁଁ ଚିହ୍ନଟ ହେଉଛନ୍ତି ନୂଆ ସଂକ୍ରମିତ। ତେବେ ଏଡ୍ସ ନିରାକରଣ ଓ ସଚେତନତା କରାଇବାକୁ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା ହେଉଛି। ପ୍ରାୟ 52ଟି ସ୍ୱେଚ୍ଛାସେବୀ ସଂଗଠନ ଏ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେତେବେଳେ ଡିଟେକ୍ଟ କରିବେ, ସେମାନେ ଆସିବା କଥା ଟ୍ରିଟମେଣ୍ଟକୁ। ଯେତେ ଆର୍ଲି ଟ୍ରିଟମେଣ୍ଟ ହେବ, ସେତେ ତା'ର ଏଫେକ୍ଟଟା ହେବ। ତେଣୁ ଆମର ଦରକାର ଅଛି, ଯେମିତି କହିଲେ ଜଣେ ଲୋକ ନିଜେ ଆସିପାରିବ, ଜଣେ ଲୋକର ଷ୍ଟିଗ୍ମା ପାଇଁ ବା ଡର ପାଇଁ ବା ଲଜ୍ଜା ପାଇଁ ସେ ଆସିବନି। ସେଇଟା କେମିତି ହେବ, ଠିକ୍ ଭାବରେ ହେଇପାରିବ, ସେଇଟା ଆମେ କରିବା।
ଆମେ ଓଡ଼ିଶା ପ୍ରଦେଶରେ 2030 ସୁଦ୍ଧା ଏଡ୍ସର ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କେମିତି କରାଯିବ, ତା ପାଇଁ ଆମର ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଆଜି ଦିନରେ ସଚେତନତା ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଏଇ ଏଡ୍ସର କଣ୍ଟ୍ରୋଲ, ସଂକ୍ରମଣ କଣ୍ଟ୍ରୋଲ ହେଇପାରିବ।
2030 ସୁଦ୍ଧା ରାଜ୍ୟରେ ଏଡ୍ସ ସଂକ୍ରମଣ ଶୂନ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ନିଖୋଜ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କ ଚିକିତ୍ସା କରାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।